ନା, ଇଏ ତ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଆପଣ ଦେଖିବେ। ମୁଁ ତ କହିବି ଯେ ଆପଣ ଆଜିର ଦିନରେ ଖବରକାଗଜର ପୃଷ୍ଠା ମଣ୍ଡନ କରୁଥିବା ଯେତେ ଜଣ ସରକାରୀ ଲାଞ୍ଚୁଆ କର୍ମଚାରୀ ଧରା ହେଉଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, ସେମାନଙ୍କୁ ଆପଣ ଦେଖିବେ, ସିଏ ହେଉଛି ଯାହାକୁ ଆମେ କହୁ ଟିପ୍ ଅଫ୍ the iceberg. ମାନେ ଆପଣ ଇଏ ସମୁଦ୍ରକୁ ଶଙ୍ଖେ ନ୍ୟାୟରେ ଆପଣ ଗୋଟିଏ ଗୋଟିଏ ଲୋକଙ୍କୁ ଆପଣ ଦେଖୁଛନ୍ତି। ଯେଉଁ ଯେଉଁ ଅଧିକାରୀମାନେ ଗୋଟିଏ ଗୋଟିଏ ଜାଗାରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ କରାଯାଉ ନାହିଁ। ଯଦି କେବେ ବଦଳି ହେଉଛି, ତାକୁ ବାତିଲ କରାଯାଉଛି ପଲିଟିକାଲ ପ୍ରେସରରେ। ତ ଆମର ଯେଉଁ ଅଭିଯୋଗ, ସେ ଅଭିଯୋଗ ଏକଦମ ସ୍ପଷ୍ଟ ଯେ କିଛି ସରକାରୀ କର୍ମଚାରୀ ଏଠି, ଯେହେତୁ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ରହିଲାଣି, ସେମାନେ ସରକାରୀ ଏଇ ଯେଉଁ ସରକାରୀ ଦଳର ପୃଷ୍ଠପୋଷକ ସାଜିଛନ୍ତି। ତେଣୁ ସେମାନଙ୍କ ଭିତରେ ସେ ଯେଉଁ ମାନେ ଗୋଟେ ଯେଉଁ ଭୟଶୂନ୍ୟ ହେଇଯାଇଛନ୍ତି ଏବଂ ସେମାନେ ମନ ଇଚ୍ଛା ଦୁର୍ନୀତି କରୁଛନ୍ତି। ଦୁର୍ନୀତି କରିବାର ଦୁଇଟି ରିଜନ୍: ଦୀର୍ଘ ଦିନ ଗୋଟେ ଜାଗାରେ ରହୁଛନ୍ତି, ତାଙ୍କର ରାଜନୈତିକ ଆକାମାନଙ୍କୁ ସେମାନେ ସାଟିସ୍ଫାଏ କରୁଛନ୍ତି ଏବଂ ସରକାରୀ ଦଳର ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ବୈପାରିଗୁଡ଼ା ଥାନାର IIC ଆପଣ ଦେଖିବେ, ୟା ପୂର୍ବରୁ ତାଙ୍କ ନାଁରେ ତିନି ତିନିଟା ଭିଜିଲାନ୍ସ କେସ୍ ଥିଲା। ସିଏ ତାଙ୍କର ସେଇ ପୂର୍ବରୁ ଏମିତି କେଳେଙ୍କାରୀ କେସ୍ରେ ସେ ଆଗରୁ ନିଲମ୍ବିତ ହେଇଛନ୍ତି। ତା ସତ୍ତ୍ୱେ ତାଙ୍କୁ ପ୍ରମୋସନ୍ ଦିଆଗଲା ଏବଂ ବୈପାରିଗୁଡ଼ା ଥାନାକୁ ଇନ୍ସପେକ୍ଟର ଭାବେ ତାଙ୍କୁ ବଦଳି କରାଗଲା। ଏବେ ଆପଣ ଦେଖନ୍ତୁ, ନଗଦ ଟଙ୍କା ଗଣି ହେଉନି, କ୍ୟାସ୍ ଭେଣ୍ଡିଂ ମେସିନ୍ ଲଗାଇବାକୁ ପଡ଼ୁଛି। ଖାଲି ତାଙ୍କ କଥା ନୁହେଁ, ମଝିରେ ଆମେ ଦେଖିଛେ କେଉଁଠି ଆପଣଙ୍କର ମ୍ୟୁନିସିପାଲିଟିର କିଏ ଟ୍ୟାକ୍ସ କଲେକ୍ଟର ହେଉ, କେଉଁ ଅଫିସର କେଉଁ କିରାନୀ ହେଉ, ବିଶେଷ କରି ଇଞ୍ଜିନିୟରିଂ ବିଭାଗ ଯେତେ ସବୁ ଅଛି, ଯେଉଁ ଜାଗାରେ ଆପଣଙ୍କର ଜୁନିୟର ଇଞ୍ଜିନିୟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଯେଉଁ ଯେଉଁ ଜାଗାରେ ଏମାନଙ୍କୁ ଦେଖିବେ, ଏସବୁ ଇଞ୍ଜିନିୟର ମାନେ ଏମାନଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି ଏବଂ ତାକୁ ଏତେ ଟଙ୍କା ବାହାରୁଛି ନଗଦ କ୍ୟାସ୍, ତାକୁ ଆପଣ ଗଣିବା ପାଇଁ ପୁଣି ମେସିନ୍ ଲଗାଇବାକୁ ପଡ଼ୁଛି। ଏଠି ସରକାର କହୁଛନ୍ତି ଆମେ ଦୁର୍ନୀତିମୁକ୍ତ ଶାସନ ଦେଉଛୁ, କିନ୍ତୁ ଯେଉଁମାନେ ବି ଧରା ପଡ଼ୁଛନ୍ତି ସେମାନେ ହେଉଛନ୍ତି ଆପଣଙ୍କର ଏଇ କେରାଣ୍ଡି ମାଛ ସଦୃଶ୍ୟ। ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଉ ଯେଉଁମାନଙ୍କ ନିର୍ଦ୍ଦେଶରେ ଆଉ ଯେଉଁମାନଙ୍କ ସାହସରେ ଏମାନେ ଏ କାମ କରୁଛନ୍ତି, ସେମାନଙ୍କୁ ଜମା ସରକାର ତାଙ୍କର ଏ ଭିଜିଲାନ୍ସ ପଞ୍ଜା ଭିତରକୁ ଆଣୁନାହାନ୍ତି। ତ ଏଭଳି ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁ କିଛି ହାତ ଗଣତି ସାମ୍ନାକୁ ଆସୁଛନ୍ତି। ଏମାନଙ୍କର ଲିଙ୍କ ଯେଉଁ ଜାଗାରେ ଅଛି, ସେମାନଙ୍କୁ ଧରିବା ହେଉଛି ମୁଖ୍ୟ କାମ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଯଦି ଆପଣଙ୍କର ସତ୍ସାହସ ଅଛି, ତାହେଲେ ଯେଉଁ ଯେଉଁ ରାଜନୈତିକ ବଡ଼ପଣ୍ଡାମାନେ ଏବଂ ଶାସକ ଦଳର ନେତା ମନ୍ତ୍ରୀମାନେ ଏମାନଙ୍କ ପଛରେ ରହି ଏସବୁ କାମ କରିବା ପାଇଁ ତାଙ୍କ ସାହସ ଯୋଗାଉଛନ୍ତି, ଖୋରାକ ଯୋଗାଉଛନ୍ତି, ସେମାନଙ୍କୁ ଆଗ ଭିଜିଲାନ୍ସ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଦେଖିଥିବେ, ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦୁର୍ନୀତି କଥା କୁହନ୍ତୁ, ନିଯୁକ୍ତି କ୍ଷେତ୍ରରେ କେତେ ବଡ଼ ଦୁର୍ନୀତି ହେଲା, କିନ୍ତୁ ଆପଣ ସେଠି ଜଣେ କିରାନୀର ଏତେ ସାହସ ଯେ ସେ ଏତେ ବଡ଼ ଦୁର୍ନୀତି କରିପାରିବ? ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ, ସେଠି ଛୋଟ ଚାକିରିଆ ଯେଉଁମାନେ କ୍ଲରିକାଲ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ମୁଣ୍ଡରେ ନଡ଼ିଆ ବାଡ଼ି ସରକାର ଖୋଜିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖନ୍ତୁ, କେସ୍ ପ୍ରୋସିଡ଼ିଂ ଥାଇକିରି ଯଦି ପ୍ରମୋସନ୍ ଦିଆଯାଉଛି, ଏଥିରେ ଡେଫିନେଟଲି ସେ ବିଭାଗର ଉଚ୍ଚପଦସ୍ଥ ଅଫିସର ଏବଂ ତାଙ୍କୁ ନିର୍ଦ୍ଦେଶ ଦେଉଥିବା ରାଜନୈତିକ ବ୍ୟକ୍ତିବିଶେଷ, ସରକାରୀ ଦଳର ଯେଉଁ ନେତା ରହିଲେ, ସେମାନଙ୍କ ନିର୍ଦ୍ଦେଶରେ କଥା ହେଉଛି। ଏଇଟା ଆମର ନିର୍ଦ୍ଦିଷ୍ଟ ଅଭିଯୋଗ।